ତେଲ ଟ୍ୟାଙ୍କର ସହିତ କାର୍ ମୁହାଁମୁହିଁ ଧକ୍କା। ପାରାଦୀପ ନିକଟସ୍ଥ ଭୂତମୁଣ୍ଡାଇ ବ୍ୟାଙ୍କ ଛକ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ କାର୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ସ୍ଥାନୀୟ ଜଗତି ଗାଁର ପ୍ରଜ୍ଞା ପ୍ରକାଶ ପତି ବୋଲି ଜଣାପଡ଼ିଛି। ତେଲ ଟ୍ୟାଙ୍କର ସହିତ ଗୋଟିଏ କାର୍ ମୁହାଁମୁହିଁ ଧକ୍କା ହୋଇଛି। ପାରାଦୀପ ନିକଟସ୍ଥ ଭୂତମୁଣ୍ଡାଇ ବ୍ୟାଙ୍କ ଛକ ନିକଟରେ ଏଭଳି ଭାବରେ ଗୋଟିଏ ଦୁର୍ଘଟଣା ଘଟଣା ଘଟିଛି। ଦୁର୍ଘଟଣାରେ କାର୍ ଚାଳକଙ୍କର ଅନ୍ the spot ମୃତ୍ୟୁ ହୋଇଯାଇଛି। ମୃତକ ଜଣକ ସ୍ଥାନୀୟ ଜଗତି ଗାଁର ପ୍ରଜ୍ଞା ପ୍ରକାଶ ପତି, ତାଙ୍କର ମୃତ୍ୟୁ ହୋଇଯାଇଛି ଦୁର୍ଘଟଣାରେ। କିନ୍ତୁ ଭୁଲ କାହାର ଥିଲା, କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ହେଲା, ଏ ବାବଦରେ ପୋଲିସ ପହଞ୍ଚି ତଦନ୍ତ କରୁଛି। କିନ୍ତୁ ହଠାତ୍ ତେଲ ଟ୍ୟାଙ୍କର ସହିତ ଗୋଟିଏ କାର୍ ମୁହାଁମୁହିଁ ଧକ୍କା ହୋଇଛି। ପାରାଦୀପ ନିକଟସ୍ଥ ଭୂତମୁଣ୍ଡାଇ ବ୍ୟାଙ୍କ ଛକ, ଯେଉଁ ଛକ ପାଖରେ ଦୁର୍ଘଟଣା ହୋଇଛି, ଆପଣ ଦେଖୁଥିବେ ରାସ୍ତାଟି କେତେ ଅଣଓସାରିଆ ରାସ୍ତା ଏବଂ ଏଥିରେ ଯେଉଁଭଳି ଭାବରେ ସ୍ଥାନ ରହିଛି, ରାସ୍ତାରେ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ଯିବା ପାଇଁ ପର୍ଯ୍ୟାପ୍ତ ପରିମାଣର ସ୍ଥାନ ମଧ୍ୟ ନାହିଁ। ଆଉ ଏଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ତର୍ଜମା ଚାଲିଛି ଯେ କାହାର ଭୁଲ ଥିଲା, କାହିଁକି ଦୁର୍ଘଟଣା ଘଟିଲା। ଗୋଟିଏ ତେଲ ଟ୍ୟାଙ୍କର ଏବଂ ଆଉ ଗୋଟିଏ ଗାଡ଼ି ଯିଏ ରହିଛି କାର୍ଟି, ଏହି ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଆଗ ଭାଙ୍ଗି ଯାଇଛି। ଆପଣ ଭିଜୁଆଲ ଦେଖୁଛନ୍ତି କେତେ ଭୟାନକ ଭାବରେ ଦୁର୍ଘଟଣାଟି ହୋଇଛି। କାର୍ଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି ଏବଂ ତେଲ ଟ୍ୟାଙ୍କର ସାମ୍ନା ପଟୁ କାର୍ଟିକୁ ମାଡ଼ କରିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଅନ୍ୟାନ୍ୟ ଯେଉଁଭଳି ଭାବରେ ଆବଶ୍ୟକତା ରହୁଛି ବିଭିନ୍ନ ପ୍ରକାର ସାମଗ୍ରୀ, ଯାହାଦ୍ୱାରା ଲୋକଙ୍କୁ ଉଦ୍ଧାର କରାଯିବା ଏବଂ ରେସ୍କ୍ୟୁ କରାଯିବା, ସେ ବ୍ୟବସ୍ଥା ବି କରାଯାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ସୁଦର୍ଶନ ଯୋଡ଼ି ହେଉଛନ୍ତି ପାରାଦୀପରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ। ସୁଦର୍ଶନ, ବର୍ତ୍ତମାନ ଯେଉଁ ବ୍ୟକ୍ତି ଯିଏ ରହିଥିଲେ ତାଙ୍କର ତ ମୃତ୍ୟୁ ହୋଇସାରିଛି, କିନ୍ତୁ କ'ଣ କାରଣ ଦେଖୁଛନ୍ତି, କାହିଁକି ଏମିତି ଗୋଟେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଆଜି ଯୋଉ ସକାଳ ସମୟରେ କଟକ ପାରାଦୀପ ଯୋଉ ରୋଡ ରହିଲା, ଭୂତୁମୁଣ୍ଡିର ବ୍ୟାଙ୍କ ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯାହା ଘଟିଯାଇଛି। ସଡ଼କ ଦୁର୍ଘଟଣାରେ ସ୍ଥାନୀୟ ଯୋଉ ଭୂତୁମୁଣ୍ଡିର ଜଗତି ଗ୍ରାମର ଯୋଉ ପ୍ରଜ୍ଞା ପ୍ରକାଶ ପତି ଯାହା ମୃତ୍ୟୁ ହେଇଛନ୍ତି। ଯାହା ସୂଚନା ଅଛି ଯେ ପ୍ରଜ୍ଞା ପ୍ରକାଶ ପତି ଯେ ପାରାଦୀପରୁ ନିଜ ଗାଁ ଯୋଉ ଭୂତୁମୁଣ୍ଡିର ଜଗତିକି ଯାଉଥିବା ସମୟରେ କଟକ ପଟୁ ଆସୁଥିବା ଏକ ତେଲ ଟ୍ୟାଙ୍କର ସହିତ ମୁହାଁମୁହିଁ ଧକ୍କା ହେଇଥିଲା। ଯାହା ଯେ ଯୋଉ ପ୍ରଜ୍ଞା ଯିଏ ରହିଲେ, ତାଙ୍କ ଘର ଯାହା 200 ମିଟର ଆଗକୁ ଗଲେ ତାଙ୍କ ଘର ପଡିଥାନ୍ତା, ତା ପୂର୍ବରୁ ହିଁ ତାଙ୍କର ସାମ୍ନାସାମ୍ନି ତେଲ ଟ୍ୟାଙ୍କର ସହିତ ଧକ୍କା ହେବା ଫଳରେ ମୃତ୍ୟୁବରଣ ହୋଇଛି। ଯାହା ଆମେ ସୂଚନା ଆମକୁ ଯାହା ମିଳୁଛି ଯେ ଯୋଉ ରାସ୍ତା ଯୋଉ ରହିଲା, ଯାହା ଅଣଓସାରିଆ ରାସ୍ତା ରହିବା ସହିତ ଯୋଉ ଗାଡି ଯୋଉ ସାଇଡ ମାନଙ୍କରେ ଯୋଉ ହେଭି ଭେହିକିଲ ଯୋଉ ଗାଡି ରହିଲା, ଗାଡିର ବେଆଇନ ପାର୍କିଂ ଫଳରେ ଏଇ ଟାଇପର ଦୁର୍ଘଟଣା ଆଗକୁ ଘଟୁଥିଲା, ଏବେ ମଧ୍ୟ ଘଟୁଛି। ଓ ଯାହା ଆଉ ଗୋଟେ ସୂଚନା ହଉଛି, ସକାଳ ସମୟ ଯେହେତୁ ହେଇଛି ସେଥିପାଇଁ ଏଇ ଟାଇପର ଦୁର୍ଘଟଣା ମଧ୍ୟ ଘଟିଥାଇପାରେ। ଯାହା ଲକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଯୋଉ ବେଆଇନ ପାର୍କିଂ ଯୋଗୁ ଏଇ ଟାଇପର ଯୋଉ ଦୁର୍ଘଟଣା ଘଟୁଥିବା ଯାହା ଅନୁମାନ କରାଯାଉଛି।
ନିଶ୍ଚୟ, ଗାଡ଼ିରେ କେବଳ ଏଇ ମୃତକ ଜଗତି ଗାଁର ପ୍ରଜ୍ଞା ପ୍ରକାଶ ପତି ଥିଲେ ନା ଆଉ କେହି ବି ଥିଲେ, ଏବଂ ଟ୍ରକ୍ ଚାଳକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? କାରଣ ଉଭୟ ସାମ୍ନା ପଟୁ ଧକ୍କା ହୋଇଛନ୍ତି, ତ କେହି ରଙ୍ଗ ରୁଟ୍ରେ ଯାଉଥିଲେ କି, ସ୍ପିଡ୍ କେତେ ଥିଲା, କିଭଳି କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା, କିଛି ପ୍ରତିକ୍ରିୟା ମିଳିପାରୁଛି?
ଯାହା ଆମ ଅଛି ଗାଡିରେ ଯୋଉ କାରରେ ହିଁ ମୃତକ ଜଣକ ନିଜେ ଏକା ଥିଲେ, ଆଉ କୌଣସି କେହି ନଥିଲେ। ଯୋଉ ଘଟଣାସ୍ଥଳରୁ ଯେତେବେଳେ ଦୁର୍ଘଟଣା ଘଟିଲା ସେ ସମୟରେ ଯୋଉ ଟ୍ୟାଙ୍କର ଯୋଉ ଡ୍ରାଇଭର ରହିଲେ ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗାଡି ସେ ମଧ୍ୟ ସେ ଜାଗାରେ ରହିବା ସହିତ ସେ ଘଟଣାସ୍ଥଳରୁ ଯାଇଥିବା ଯାହା ସୂଚନା ମିଳୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ତର୍ଜମା ଚାଲିଛି ଦୁର୍ଘଟଣା ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁଦର୍ଶନ ବିଶ୍ୱାଳ ପାରାଦୀପରୁ ଏ ବାବଦରେ ଅଧିକ ଆଲୋଚନା କରିଥିଲେ।